ଜିଲ୍ଲାପାଳ ପି. ଅନ୍ୱେଷା ରେଡ୍ଡୀଙ୍କୁ ବ୍ୟବସ୍ଥାପିତ ଦୋକାନୀ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ସ୍ଥାନୀୟ ଗାନ୍ଧୀ ପାର୍କ ଏବଂ ଭବାନୀ ସିନେମା ହଲ୍ ଛକ ସମ୍ମୁଖ ରାସ୍ତା ସମ୍ପ୍ରସାରଣ କରିବା ପାଇଁ ସେଠାକାର ପୁରୁଣା ଦୋକାନ କମ୍ପ୍ଲେକ୍ସଗୁଡ଼ିକୁ 2015ରେ ସ୍ଥାନୀୟ ପୌରପାଳିକା ତରଫରୁ ଭଙ୍ଗାଯାଇଥିଲା। ଅଦ୍ୟାବଧି 7 ବର୍ଷ ପରେ ବି ଉକ୍ତ ବିସ୍ଥାପିତଙ୍କୁ ଭବାନୀପାଟଣା ପୌରପାଳିକା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଥଇଥାନ କରାଯାଇନାହିଁ। ଫଳରେ ସେମାନେ ଜୀବନ ଜୀବିକା ହରାଇ ଏବେ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ଏପରିକି ରାସ୍ତା ସମ୍ପ୍ରସାରଣ କରିବା 2 ବର୍ଷ ପରେ ନୂତନ କମ୍ପ୍ଲେକ୍ସ ନିର୍ମାଣ କରାଯାଇଥିଲେ ମଧ୍ୟ ବିସ୍ଥାପିତଙ୍କୁ ଥଇଥାନ କରାନଯିବା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ପୁନଶ୍ଚ ନୂତନ ଦୋକାନଗୁଡ଼ିକ ମଧ୍ୟ ନିମ୍ନମାନ କାମ ଯୋଗୁଁ ଏବେ ଭାଙ୍ଗିବାକୁ ବସିଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ଏନେଇ କଳାହାଣ୍ଡି ଜିଲ୍ଲାପାଳଙ୍କଠାରେ ଫେରାଦ ହେଇଛି। ଭବାନୀପାଟଣା ବ୍ୟବସ୍ଥାପିତ ଦୋକାନୀ ସଂଘ ସେମାନେ ଏ ବିଷୟରେ ଜିଲ୍ଲାପାଳ ଅନ୍ୱେଷା ରେଡ୍ଡୀଙ୍କୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଶୀଘ୍ର ଏହାର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପି. ଅନ୍ୱେଷା ରେଡ୍ଡୀ ପ୍ରକାଶ କରିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଏହାର ସମାଧାନ କରାନଗଲେ ଭବାନୀପାଟଣା ପୌରପାଳିକା କାର୍ଯ୍ୟାଳୟ ପରିସରରେ ଆମରଣ ଅନଶନ କରିବା ପାଇଁ ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି। ବ୍ୟବସ୍ଥାପିତ ସଂଘ ଆବାହକ ରୋହିତ ଦୁର୍ଗାଙ୍କ ନେତୃତ୍ୱରେ ପ୍ରମୋଦ ସେଠୀ, ବିଶ୍ୱନାଥ ବାଗ, ମହାଦେବ ରାଉତ, ଜି ରାମାରାଓ ଦୋରା, ସୁମନ୍ତ କୁମାର ପଣ୍ଡା, ଶ୍ରୀରାମ ସୁନ୍ଦର ଦାସ, ବିଷ୍ଣୁ ଅଗ୍ରୱାଲ, ସୁକାନ୍ତ ଯୋଶୀ, ସତ୍ୟନାରାୟଣ ପାଢ଼ୀ ସହିତ ଅନେକ ଲୋକ ସମେତ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।